ଯାଦୁଇ ଘୋଡ଼ାର ଖେଳନା। ଗୋଟିଏ ସହରରେ ବିନୀତ ନାମକ ପିଲାଟିଏ ନିଜର ବାପା ମାଙ୍କ ସହିତ ରହୁଥିଲା। ବିନୀତ ସପ୍ତମ ଶ୍ରେଣୀରେ ପଢୁଥିଲା। ବିନୀତ ବହୁତ ଭଲ ପାଠ ପଢୁଥିଲା। ବିନୀତର ବାପାଙ୍କର ଗୋଟିଏ ଖେଳନା ଦୋକାନ ଥିଲା। ଗୋଟିଏ ଦିନ ବିନୀତ ତା ବାପାଙ୍କ ସହିତ ଖେଳନା ଦୋକାନକୁ ଗଲା, ଆଉ ସେତେବେଳେ ତାର ନଜର ଗୋଟିଏ ଖେଳନା ଘୋଡ଼ା ଉପରେ ପଡ଼ିଲା।
ଆରେ ବା, କେତେ ସୁନ୍ଦର ଖେଳନା! କାଶ ମୁଁ ୟାକୁ ଘରକୁ ନେଇପାରନ୍ତି।
ତାପରେ ବିନୀତ ପୁଣି ଥରେ ସେ ଖେଳନାକୁ ତା ଜାଗାରେ ରଖିଦେଲା, କିନ୍ତୁ ବିନୀତର ଧ୍ୟାନ ସବୁବେଳେ ସେ ଖେଳନା ଉପରକୁ ଯାଉଥିଲା।
ବାପା, ବାପା, ଏ ଖେଳନା ତମେ କୋଉଠୁ ଆଣିଲ?
ଏଇଟା ତ କୋଉଠୁ ଆଣିଥିଲି, କୋଉଠୁ ଆଣିଥିଲି? ହଁ, ମନେ ପଡ଼ିଲା। ଗଲାଥରକ ଯେତେବେଳେ ମୁଁ ଗାଁକୁ ଯାଇଥିଲି, ସେତେବେଳେ ତୋ ଜେଜେବାପା ଜେଜେମାଙ୍କ ପାଖରେ ଖେଳନାଟିକୁ ଦେଖିଥିଲି, ଆଉ ସେମାନେ ଏ ଖେଳନାଟିକୁ ତତେ ଦବାକୁ ହିଁ କହିଥିଲେ। କିନ୍ତୁ ମୋର ଠିକସେ ମନେ ପଡ଼ିଲାନି, ଆଉ ମୁଁ ଏ ଖେଳନାଟିକୁ ଦୋକାନକୁ ନେଇ ଆସିଲି। କିନ୍ତୁ ତାପରେ ବି ମତେ ଏ ଖେଳନାଟି କୋଉଠୁ ଦେଖାଗଲା ନାହିଁ। କିନ୍ତୁ ଆଜି ତୁ ଏ ଖେଳନାଟିକୁ ଖୋଜିଦେଲୁ।
ବାପା, ଜେଜେମା ଯଦି ଏ ଖେଳନା ମୋ ପାଇଁ ପଠେଇଥିଲେ, ତାହେଲେ ମୁଁ କଣ ୟାକୁ ଘରକୁ ନେଇପାରିବି?
ହଁ ପୁଅ, ତୁ ନେଇପାରିବୁ। ଆରେ, ଏ ଖେଳନାଟି ତ ତୋ ପାଇଁ। ତାପରେ ବିନୀତ ଖୁସି ଖୁସି ସେ ଖେଳନାଟିକୁ ଘରକୁ ନେଇ ଆସିଲା। ଏବେ ବିନୀତ ଖୁସିରେ ଖୁସିରେ ସେ ଖେଳନାଟିକୁ ନିଜ ଖଟ ପାଖରେ ଥିବା ଗୋଟିଏ ଟେବୁଲ ଉପରେ ରଖିଦେଲା। ରାତିରେ ଖାଇସାରିବା ପରେ ବିନୀତ ଯେତେବେଳେ ଶୋଇବାକୁ ଗଲା, ସେତେବେଳେ ତାକୁ ଗୋଟିଏ ଶବ୍ଦ ଶୁଣାଗଲା।
ଏକୁଟିଆ ଏକୁଟିଆ ଖାଇଦେଇ ପଳେଇ ଆସିଲ ନା? ନିଜ ସାଙ୍ଗ କଥାକୁ ଟିକେ ବି ଭାବିଲନି?
ତାପରେ ବିନୀତ ଏପଟ ସେପଟ ଦେଖିବାକୁ ଲାଗିଲା, କିନ୍ତୁ ତାକୁ କେହି ବି ଦେଖାଗଲେ ନାହିଁ। ଏବେ ବିନୀତ ପୁରା ଡରି ଯାଇଥିଲା।
କିଏ କିଏ ଅଛ ଏଇଠି?
ଆରେ ଭାଇ, ତମେ ଡର ନାହିଁ, ମୁଁ ତ ତୁମ ସାଙ୍ଗ ହିଁ କହୁଛି ନା।
ସାଙ୍ଗ? କୋଉ ସାଙ୍ଗ? ମୋ ସାମ୍ନାକୁ କାହିଁକି ଆସୁନା? କାହିଁକି ଦେଖା ଦଉନା?
ଏଇ ନିଅ, ଏବେ ତୁମ ସାମ୍ନାକୁ ଆସିକି ପହଞ୍ଚିଲି।
ଏତିକି କହିବା ମାତ୍ରେ ସେ ଖେଳନା ଘୋଡ଼ାଟି ଗୋଟିଏ ସତସତିକା ଘୋଡ଼ାରେ ପରିଣତ ହୋଇଗଲା।
ଏଇ ନିଅ, ତମ ସାମ୍ନାରେ ଆସି ମୁଁ ପହଞ୍ଚିଲି। ମୋ ନୂଆ ସାଙ୍ଗ, ତମେ କେମିତି ଅଛ?
ତୁମେ?
ଆରେ ଭାଇ, ଏ କଣ ତମେ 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 ଲଗେଇଛ ଯେ? ଆରେ ଭାଇ, ମୁଁ ହଉଛି ହୀରା, ତୁମର ନୂଆ ସାଙ୍ଗ। ତମ ନୂଆ ସାଙ୍ଗର ସ୍ୱାଗତ କରିବନି କି?
ବିନୀତର କୋଠରୀରୁ ଏପରି ଶବ୍ଦ ଶୁଣି ତା ମା ସେଠାରେ ଆସି ପହଞ୍ଚିଲେ।
ବିନୀତ, ଏ ସମୟରେ ତୁ କାହା ସହ କଥା ହଉଥିଲୁ? କିଏ ଅଛି ଏଠି?
କେହି ତ ନୁହେଁ ମା।
ଯେମିତି ବିନୀତର ମା ସେ କୋଠରୀରେ ଆସି ପହଞ୍ଚିଛନ୍ତି, ଘୋଡ଼ାଟି ପୁଣି ଥରେ ଖେଳନା ଘୋଡ଼ାରେ ପରିଣତ ହୋଇଗଲା। ବିନୀତର ମା ଏପଟ ସେପଟ ଚାହିଁଲେ, କିନ୍ତୁ ତାଙ୍କୁ କେହି ବି ଦେଖାଗଲେ ନାହିଁ।
ଏଠି ତ କେହି ନାହାନ୍ତି, ତାହେଲେ କାହା ସ୍ୱର ଶୁଣାଯାଉଥିଲା?
ମା, ମତେ ଲାଗୁଛି ବାହାରୁ କୋଉଠୁ ଆସୁଥିବ, ଆଉ ତମେ ଭାବିଲ ମୁଁ ହେଇଥିବି। ମୁଁ ତ ଶୋଇଥିଲି।
ଠିକ୍ ଅଛି, ତୁ ଶୋଇପଡ଼, ସକାଳୁ ଜଲ୍ଦି ଉଠିବାରେ ଅଛି।
ଆଉ ବିନୀତର ମା ଚାଲିଯିବା ପରେ ସେ ଖେଳନା ଘୋଡ଼ାଟି ପୁଣି ଥରେ ସତସତିକା ଘୋଡ଼ାରେ ପରିଣତ ହୋଇଗଲା।
ସାଙ୍ଗ, ଏ ତୁମେ ଠିକ କଲ ନାହିଁ।
ମୁଁ କଣ ଠିକ କରିନି?
ଏକଲା ଏକଲା ଯାଇ ଖାଦ୍ୟ ଖାଇଦେଲ, ଏତିକି ଟିକେ ବି ଚିନ୍ତା କଲନି ତୁମ ନୂଆ ସାଙ୍ଗଟା ଭୋକିଲା ଥିବ ବୋଲି।
ଆରେ, କିନ୍ତୁ ଖେଳନାକୁ ଭୋକ କୋଉଠି ଲାଗେ?
ଆରେ, ତୁମ ସାମ୍ନାରେ ଗୋଟିଏ ଜୀବନ୍ତ ଘୋଡ଼ାଟେ ଠିଆ ହେଇଛି, ଆଉ ତାକୁ ତ ଭୋକ ଲାଗୁଥିବ ନା।
ଆଚ୍ଛା, ଠିକ ଅଛି, ଆଗେ ଘର ଲୋକଙ୍କୁ ଶୋଇବାକୁ ଦିଅ, ତାପରେ ମୁଁ ତୁମ ପାଇଁ କିଛି ଖାଇବାକୁ ଆଣୁଛି।
ଘର ଲୋକମାନେ ଶୋଇଯିବା ପରେ ବିନୀତ ଆଉ ତାର ସାଙ୍ଗ ଘୋଡ଼ା ଘର ବାହାରକୁ ଆସିଲେ। ତାପରେ ରୋଷେଇ ଘରେ କିଛି ଖାଦ୍ୟ ଖୋଜିବାରେ ଲାଗି ପଡ଼ିଲେ। ରୋଷେଇ ଘରେ କିନ୍ତୁ କିଛି ବି ଖାଇବାକୁ ମିଳିଲା ନାହିଁ। ଆଉ ତାପରେ ବିନୀତ ତା ସାଙ୍ଗକୁ ବିସ୍କୁଟ ଆଉ କିଛି ନମକିନ ଖାଇବାକୁ ଦେଲା। ଘୋଡ଼ାଟି ବହୁତ ମଜାରେ ସବୁ କିଛି ଖାଇଗଲା। ତାପରେ ଘୋଡ଼ାଟିର ପାଣି ପିଇବାକୁ ଇଚ୍ଛା ହେଲା, ଆଉ ସେ ନିଜର ହାତ ଉଠେଇ ଫ୍ରିଜ୍ ଆଡ଼କୁ ପାଣି ପିଇବା ପାଇଁ ଇସାରା କଲା। ଘୋଡ଼ାଟି ଏତିକି କରିବା ମାତ୍ରେ ଫ୍ରିଜ୍ ଆପଣା ଛାଇଁ ଖୋଲିଗଲା, ଆଉ ଫ୍ରିଜ୍ ଭିତରୁ ଗୋଟିଏ ପାଣି ବୋତଲ ଉଡ଼ି ଉଡ଼ି ଘୋଡ଼ା ଆଡ଼କୁ ଗଲା। ଏବେ ବିନୀତ ତା ଆଖିକୁ ବିଶ୍ୱାସ କରିପାରିଲା ନାହିଁ, ଆଉ ସେ ତା ଆଖି ମଳିବାକୁ ଲାଗିଲା। ତା ପରଦିନ ବିନୀତ ସେ ଖେଳନା ଘୋଡ଼ାଟିକୁ ନିଜ ବ୍ୟାଗରେ ରଖି ସ୍କୁଲ ନେଇଗଲା। ସ୍କୁଲରେ ଖାଇ ଛୁଟିରେ ବିନୀତ ନିଜର ସାଙ୍ଗ ଅମନ ସହିତ ଭୋଜନ କରିବାକୁ ଲାଗିଲା। ଅମନର ଲଞ୍ଚରେ କଳା ଚଣାର ଚାଟ୍ ତା ମା ଦେଇଥିଲା, ଯାହାକୁ ଦେଖି ଘୋଡ଼ାଟିର ପାଟିରୁ ଲାଳ ଆସିଗଲା। ଏବେ ଘୋଡ଼ାଟି ଅମନର ଲଞ୍ଚକୁ ନିଜ ଆଡ଼କୁ ଟାଣିବାକୁ ଲାଗିଲା।
ଆରେ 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 ଆରେ, ମୋ ଖାଇବା ଟିଫିନ କୁଆଡେ ଯାଉଛି? ଆରେ, ଏସବୁ କଣ ହଉଛି?
ଏବେ ବିନୀତ ଖେଳନା ଘୋଡ଼ା ଆଡ଼କୁ ଚାହିଁଲା, ଯିଏକି ସେ ଲଞ୍ଚ ବକ୍ସଟିକୁ ନିଜ ଆଡ଼କୁ ଟାଣୁଥିଲା। ଏବେ ବିନୀତ ତାକୁ ଇସାରା କରି ରହିଯିବାକୁ କହିଲା। ଛୁଟି ପରେ ବିନୀତ ଯେତେବେଳେ ନିଜ ଘରକୁ ଯିବାକୁ ବାହାରିଲା, ସେ ଖେଳନା ଘୋଡ଼ାଟିକୁ ନିଜ ହାତରେ ଧରିଥିଲା। ଏବେ ସେ ଖେଳନା ଘୋଡ଼ାଟି ଅସଲି ଘୋଡ଼ାରେ ପରିଣତ ହୋଇଗଲା, ଆଉ ରାସ୍ତା ସାରା ବିନୀତ ସହିତ କଥା ହୋଇ ହୋଇ ଘରକୁ ଗଲା। ଏବେ ସବୁ ସ୍କୁଲ ପିଲାମାନେ ବିନୀତ ଆଡ଼କୁ ଆଶ୍ଚର୍ଯ୍ୟ ନଜରରେ ଚାହିଁ ରହିଥିଲେ, ଆଉ ସମସ୍ତେ ବିନୀତକୁ ଗୋଟିଏ ପାଗଳ ବୋଲି ଭାବୁଥିଲେ।
କାହିଁକି ନା ସେ ଘୋଡ଼ାଟି କାହାରିକୁ ବି ଦେଖାଯାଉନଥିଲା। ଘୋଡ଼ାଟି କେବଳ ବିନୀତକୁ ଦେଖାଯାଉଥିଲା। ସବୁ ପିଲାମାନେ ଏଇଆ ଭାବୁଥିଲେ ଯେ ବିନୀତ ନିଜ ସହ କଥା ହୋଇ ହୋଇ ଘରକୁ ଯାଉଛି। ଗୋଟିଏ ରାତିରେ ବିନୀତ ଘରେ ଚୋର ପଶିଲେ। ସେତେବେଳେ ଘର ଲୋକମାନେ ଆରାମସେ ଶୋଇଥିଲେ ଆଉ କାହାରିକୁ ବି ଚୋର ଆସିବାର ଆଭାସ ନଥିଲା। କିନ୍ତୁ ଘୋଡ଼ାଟି ସେ ଘରେ ଚୋର ପଶିଥିବା ଜାଣିଦେଇଥିଲା ଆଉ ଘୋଡ଼ାଟି ଅସଲ ରୂପରେ ଆସିଯାଇ ଚୋରମାନଙ୍କୁ ଡରେଇବାକୁ ଲାଗିଲା।
ଏ, ତମମାନଙ୍କୁ କଣ ଦରକାର? ତମେ ଦୁଇ ଜଣ କଣ ଖୋଜୁଛ? ଆରେ ଭାଇ, ଲାଗୁଛି ଏଠି କୋଉ ଭୂତ ପ୍ରେତ ଅଛନ୍ତି ରେ। କାହାର ଶବ୍ଦ ଗୋଟେ ଶୁଣା ଯାଉଛି ତ, ଆଉ କେହି ଦେଖା ଯାଉନାହାନ୍ତି ରେ। ଚାଲେ ଏଠୁ ପଳେଇବା ଶୀଘ୍ର। ଆରେ ହେଇ ରହ, ଆଉ ପାଗଳ ହେଇଗଲୁଣୁ ନା କଣ? ଶୁଣେ, ଯୋଉ କାମ ପାଇଁ ଆସିଥିଲେ ସେ କାମ ପୁରା ହେଲା ପରେ ହିଁ ଏଠୁ ଯିବା। ଆରେ ତମେ ମାନେ କୋଉ କାମ ଲାଗି ଆସିଥିଲ? ଆମେ ତ ଏ ଘରକୁ କୌଣସି କାମ ପାଇଁ କାହାକୁ ଡାକି ନଥିଲୁ। ଆଉ ଏମିତି କି କାମ ଅଛି ଯେ ତମେ ମାନେ ଅଧା ରାତିରେ କରିବାକୁ ଆସିଥିଲ? ଆଁ, କିଏ ଅଛି ବେ? ଏ ସାମ୍ନାକୁ ଆସେ।
ଆଉ ଘୋଡ଼ାଟି ଯେମିତି ଚୋରମାନଙ୍କ ସାମ୍ନାକୁ ଆସିଛି, ଚୋରମାନେ ତ ପ୍ରଥମେ ଡରିଗଲେ।
ଆରେ ହେଇ, ଏଇଟା ତ ଗୋଟେ ଘୋଡ଼ା। ହଁ, ସେ କଥା ସତ ଯେ, ଏ ଘୋଡ଼ାଟା କଥା କେମିତି କହୁଛି? ଆଉ ଯେତେବେଳେ ଆମେ ଘରେ ପଶିଥିଲେ, ଆଉ ସେତେବେଳେ ତ ଆମେ ଏ ଘୋଡ଼ାଟାକୁ ଦେଖିନଥିଲେ। ଛାଡ଼େ ସେ କଥା, ଆମେ ଗୋଟେ କାମ କରିବା, ଆମେ ଘୋଡ଼ାଟାକୁ ବି ସାଥିରେ ନେଇଯିବା। ଏ ଘୋଡ଼ାକୁ ବିକ୍ରି କରି ଭଲ ଦି ପଇସା ମିଳିବ।
ଚୋରମାନଙ୍କ କଥା ଶୁଣି ଘୋଡ଼ା ସେମାନଙ୍କୁ ଡରେଇବା ପାଇଁ ଏକଦମ ଗାୟବ ହୋଇଗଲା।
ଆରେ ହେ, ଏ ଘୋଡ଼ା କୁଆଡ଼େ ଗଲା କିରେ? ଏ ଘୋଡ଼ା ତ ଏବେ ଏଇଠି ଥିଲା, ଆଉ ହଠାତ୍ କୁଆଡ଼େ ଗାୟବ ହେଇଗଲା। ମୁଁ ପ୍ରଥମରୁ କହିଥିଲି ନା ଭାଇ, ଏଠି କୋଉ ଭୂତ ଅଛି ବୋଲି।
ଆଉ ସେତେବେଳେ ସେ ଘୋଡ଼ା ହଠାତ୍ ଗୋଟିଏ ଭୂତ ବେଶ ଧରି ସେମାନଙ୍କ ସାମ୍ନାରେ ଆସି ପହଞ୍ଚିଲା।
ତମେ ମାନେ ଠିକ ବୁଝିଛ, ମୁଁ ଅସଲରେ ଗୋଟେ ଭୂତ, ଆଉ ମୁଁ କିଛି ବି ରୂପରେ ଆସିପାରେ। ମୁଁ ତୁମ ଦୁଇ ଜଣଙ୍କୁ ଖାଇ ବି ପାରିବି।
ଏବେ ଚୋର ଦୁଇ ଜଣ ସମ୍ପୂର୍ଣ୍ଣ ଡରିଯାଇ ବରଡ଼ା ପତ୍ର ପରି ଥରିବାକୁ ଲାଗିଲେ। ଆଉ ଦୁଇ ଚୋର ଜୋରେ ଜୋରେ ଭୂତ ଭୂତ ବୋଲି ଚିଲେଇବାକୁ ଲାଗିଲେ। ଏବେ ଚୋରମାନଙ୍କ ଚିତ୍କାର ଶୁଣି ଘର ଲୋକମାନେ ଉଠି ପଡ଼ିଲେ ଆଉ ଚୋରଙ୍କୁ ଧରି ପକେଇଲେ।
ଆଜ୍ଞା, ଆମ କଥା ଟିକେ ଶୁଣନ୍ତୁ ଆଜ୍ଞା, ଆଜ୍ଞା, ଆମ କଥା ଟିକେ ଶୁଣନ୍ତୁ ଆଜ୍ଞା। ଆମେ ଆପଣଙ୍କ ଘରକୁ ଚୋରି କରିବାକୁ ଆସିଥିଲୁ, ଆମକୁ କୋଉ ପୋଲିସ ହାତରେ ଧରେଇ ଦିଅନ୍ତୁ। କିନ୍ତୁ ସତ କହୁଛୁ, ଆମେ ମାନେ ଜାଣିନଥିଲୁ ଆପଣଙ୍କ ଘରେ ଭୂତ ଅଛନ୍ତି ବୋଲି। ଆଉ ସେଇ ଭୂତ ଆମକୁ ମାରିଦବ, ଖାଇଦବ, ଆମକୁ ଜଲ୍ଦି ପୋଲିସ ହାତରେ ଧରେଇ ଦିଅନ୍ତୁ।
ଭୂତ? କିଏ କହିଲା ଭୂତ? ତମେ ଏପଟ ସେପଟ କଣ କଥାବାର୍ତ୍ତା କରୁଛ? ଜଲ୍ଦି ବାହାର କର, ଦେଖାଅ ତମେ ମାନେ ଆମ ଘରୁ କଣ ଚୋରି କରିଛ। ଚୁପଚାପ ସବୁ ଜିନିଷ ବାହାରକୁ ବାହାର କର, ମୁଁ ଏବେ ପୋଲିସକୁ ଡାକୁଛି।
ହଁ ଆଜ୍ଞା,
ଜଲ୍ଦି ପୋଲିସକୁ ଡାକନ୍ତୁ, ଆମକୁ ଜେଲ ପଠେଇ ଦିଅନ୍ତୁ। ଆପଣଙ୍କର ସବୁ ଜିନିଷ ବି ନେଇଯାଆନ୍ତୁ, କିନ୍ତୁ ଆମକୁ ଏ ଭୂତ ପାଖରୁ ବଞ୍ଚାନ୍ତୁ। ମତେ ଲାଗୁଛି ତୁମମାନଙ୍କୁ ପୋଲିସ ଠାରୁ ପାଗଳମାନଙ୍କ ଡକ୍ଟରଙ୍କର ବେଶୀ ଆବଶ୍ୟକତା ଅଛି। ଆଉ ସେତେବେଳୁ ଗୋଟେ ଭୂତ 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 ଲଗେଇଛ।
ଆଜ୍ଞା, ଜଲ୍ଦି କରନ୍ତୁ ଆଜ୍ଞା, ଆମକୁ ପୋଲିସ ଷ୍ଟେସନ ପଠାନ୍ତୁ, ନହେଲେ ପାଗଳଖାନା, ଯୋଉଠି ବି ପଠଉଛନ୍ତି ଶୀଘ୍ର ପଠାନ୍ତୁ, କିନ୍ତୁ ଏ ଘରୁ ଜଲ୍ଦି ବାହାରକୁ ବାହାର କରେଇ ଦିଅନ୍ତୁ, ଆମକୁ ଦୟା କରନ୍ତୁ ଆଜ୍ଞା।
ଆଉ କିଛି ସମୟ ପରେ ପୋଲିସ ଚୋରମାନଙ୍କୁ ଧରି ନେଇଗଲା। କିନ୍ତୁ ବିନୀତର ବାପା ମା ଏବେ ବି ଚୋରମାନଙ୍କ କଥାକୁ ନେଇ ବହୁତ ଚିନ୍ତିତ ଥିଲେ। ବିନୀତ ନିଜ କୋଠରୀକୁ ଗଲା ଆଉ ନିଜ ଯାଦୁଇ ଖେଳନା ଘୋଡ଼ାକୁ କୁଣ୍ଢେଇ ପକେଇଲା।
ଧନ୍ୟବାଦ ସାଙ୍ଗ, ଆଜି ତମେ ଆମ ଘରେ ବହୁତ ବଡ଼ କ୍ଷତି ହବାରୁ ବଞ୍ଚେଇ ଦେଲ। ତମେ ମୋର ପ୍ରକୃତ ସାଙ୍ଗ।
ସେ ଖେଳନା ଘୋଡ଼ା ବି ବିନୀତକୁ କୁଣ୍ଢେଇ ପକେଇଲା ଆଉ ସବୁଦିନ ପାଇଁ ତା ସାଥିରେ ରହିବା ପାଇଁ ପ୍ରତିଜ୍ଞା କଲା। ଆଉ ସେ ଖେଳନା ଘୋଡ଼ାଟି ବିନୀତକୁ ପ୍ରତି ମୁହୂର୍ତ୍ତରେ ପ୍ରତି ବିପଦରୁ ରକ୍ଷା କଲା।